ତୋ ନାଁଟା କି?
ମୁନି ନାହିଁ।
ପାଣି କୋଉଠୁ ଆଣୁଛ?
ଖାଳରୁ ଆଣୁଛୁ ଆମେ ପାଣି।
କଣ ପାଇଁ ଖାଳରୁ? ଗାଁରେ ଟ୍ୟୁବୱେଲ ନାହିଁ?
ଗାଁରେ ଆମ ଘର କିଛି ଟ୍ୟୁବୱେଲ ଫ୍ୟୁବୱେଲ କିଛି ନାହିଁନି। ଆମେ ସେଥିପାଇଁ ଖାଳରୁ ଆଣିକି ପାଣି ପିଉଛୁ। ଆମକୁ କେହି ବି ଦେଖୁନା, ସରପଞ୍ଚ ଫରପଞ୍ଚ ୱାର୍ଡ ଫାର୍ଡ କିଛି ଆମକୁ ଦେଖୁନାହାନ୍ତି।
କି ପାଇଁ ଦେଖୁନାହାନ୍ତି?
କଣ ପାଇଁ ଦେଖୁନାହାନ୍ତି ଆମେ ଜାଣିନି। ଆମେ ଖୁଲ ହେଇଥିବାରୁ ନା କି ସେଥିପାଇଁ ଆମକୁ ଦେଖିନାହାନ୍ତି।
ଆଚ୍ଛା, ସବୁଦିନ ସେଇ ନାଳରୁ ପାଣି ଆଣିକି ପିଅ?
ହଁ, ଆମେ ସବୁଦିନ ଆଣିକି ପାଣି ଇଏ ଖାଳରୁ ଆଣିକି ଖାଉ।
ଆଉ ନାଳ ଶୁଖିଗଲା ପରେ କେମିତି କଣ ପାଣି?
ନଦୀକୁ ଯାଉଛୁ।
ଏଟା କେତେ ଆପଣଙ୍କର କେତେ ଲୋକ ରହିଛନ୍ତି ଆପଣଙ୍କ ଗାଁରେ ଯୋଉମାନେ ସେଠୁ ପାଣି ଆଣନ୍ତି, କେତେ ଘର?
40 ଘରର ଲୋକ ଆମେ ଆଣିକି ପାଣି ଖାଉ।
ପିଓ ପାତିଞ୍ଜା।
ସାର୍, ପାତିଞ୍ଜାରେ ଆମେ ସେଠି ଦେଖିବାକୁ ପାଇଲୁ ଯେ ଗୋଟେ ବି ଟ୍ୟୁବୱେଲ ସେଠି ନାହିଁ, ଲୋକମାନେ ନଦୀରୁ ପାଣି ଆଣି ପିଉଛନ୍ତି। ସେ ବିଷୟରେ ଆପଣ କଣ କହିବେ?
ଯେ ଆମର ସେଠି ତିନିଟି ଟ୍ୟୁବୱେଲ କାର୍ଯ୍ୟକାରୀ କରୁଥିଲା। ଆମେ ଗୋଟେ ସପ୍ତାହରୁ 2 ସପ୍ତାହ ଭିତରେ ଖବର ପାଇଲୁ ଯେ ସେ ଟ୍ୟୁବୱେଲଟା ଫଙ୍କସନ କରୁନାହିଁ, ପାଣି କମ ବାହାରୁଛି ଏବଂ ହ୍ୟାଣ୍ଡେଲ ବହୁତ ଟାଇଟ୍ ହେଉଛି। ତେଣୁ ତାଙ୍କୁ ଆମେ ଆମର SCM 2 ଜଣ ଅଛନ୍ତି, ଯୋଉ ଆମର ଉଗ୍ରସେନ ସରେନ ଆଉ ଘନଶ୍ୟାମ ମାହାଲି, ଏ 2 ଜଣଙ୍କୁ କହିଲୁ କି ତମେ ଯାଇକି ସେଠି ସରଜମିନ ତଦନ୍ତ କରିକି ତାର ବିହିତ ପ୍ରତିକାର କର। ଆମର ପାଇପ୍ ଅଛି ଏବଂ ଅନ୍ୟ ସବୁ ଯନ୍ତ୍ରାଂଶ ଅଛି, ଯାଇ କର। ବର୍ତ୍ତମାନ ସୁଦ୍ଧା ସେମାନେ ଯୋଉ ଆପଣଙ୍କ ରିପୋର୍ଟ ଅନୁସାରେ ସେମାନେ କରିନାହାନ୍ତି। ତେଣୁ ତାକୁ ଆମେ ଗୋଟେ ସପ୍ତାହ ସମୟ ନେଉଛୁ, ତାକୁ ଠିକ କରିବୁ ଏବଂ ପାଣି ଯେମିତି ସେମାନେ ପାଇବେ ଆମର ପାଖ ପଡ଼ୋଶୀ ଲୋକମାନେ, ସେମାନଙ୍କ ବ୍ୟବସ୍ଥା କରିବୁ।